ଆସେ। ହୋଇଲା ମୋର ସର୍ଭିସ, ଦରମା ପାଇଲି ବେଶୀ, ଦରମା ପାଇଲି। ଲୁଚାଇ ଦେବା ବାଡ଼ି ଛୋଡ଼ିଦେଲି ଓ ଦେଖ ଝୁଲିଆ ମାର ଆସେ, ଝୁଲି ଝୁଲି ଓ ଦେଖ ଝୁଲିଆ ମାର। ମୋର ସାନ ଭାରି ଚଟି ଚିଠି ପରେ ଦେଲା ଚିଠି, ଚିଠି ପରେ ଦେଲା। ରାତି 12ଟାରେ ଘରେ ପହଞ୍ଚିଲି ଓ ଦେଖ ଝୁଲିଆ ମାର ଆସେ, ଝୁଲି ଝୁଲି ଓ ଦେଖ ଝୁଲିଆ ମାର। କିଏ ସେ ଡାକୁଥିଲେ କିଏ? କାଇଁ କୁଆଡ଼େ ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲେ?
ଆରେ ଏ ବୁଲିଆ,
ଆଜ୍ଞା, ଆପଣ କିଏ କିଏ?
ମୁଁ କିଏ ସେ ମତେ ଚିହ୍ନିନୁ?
ଆ କି ପିଟିଲା ଦିନ ଦେଖିନାହିଁ କି ଚିହ୍ନି?
ଆରେ ମୁଁ ହେଉଛି ମଣିମାଙ୍କର ସର୍ବରାକାର।
ମାନେ?
ସର୍ବରାକାର।
ଦେଖି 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 ଦେଖି।
ଏ, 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 କଣ ଦେଖିବୁ କିରେ?
ସରଗରା କାର।
ଚୁପ୍! ମୁଁ ସେଇଆ କହିଲି କିରେ?
ଆଜ୍ଞା ସାର୍।
ଆରେ ମୁଁ କହିଲି ମଣିମାଙ୍କର ସର୍ବରାକାର ମାନେ ସର୍ବାଧିକାରୀ, ମାନେ ମୁଖ୍ୟ ଲୋକ।
ମୁଖ୍ୟ ଲୋକ।
ହଁ।
ସାର୍, ଜୁହାର ଜୁହାର।
ହଉ, ହେଲା ହେଲା ହେଲା।
ସାର୍, କାହିଁକି ଡକେଇଥିଲେ?
ମୁଁ ଡକେଇଥିଲି କାହିଁକି, ଆମର ରାସ୍ତା ପରିଷ୍କାର ହେଲେ ଆମର ହର ପାର୍ବତୀ ବିଜେ କରିବେ।
କି କଥା?
ହଁ।
ସାର୍, ଏଇନେ ସାଙ୍ଗେ ମୁଁ ତ ପିଇକି ଆଉଛି।
ହଁ।
ଏଇନେ କରିକି ଆଇଥିଲି।
ହଁ।
ଆପଣ ଯଦି ଅଛନ୍ତି ଦି ଠୋପା ଗଳେଇ ଯାଉଛି ଆଉ।
ମୁଁ କଣ ସିଆଡ଼େ କରୁଛୁ?
ପରିସ୍ରା।
ଚୁପ୍! ମୁଁ ସେଇଆ କହିଲି?
ଆଜ୍ଞା, ଆପଣ କହିଲେ।
ଆରେ ମୁଁ କହିଲି ରାସ୍ତା ପରିଷ୍କାର ମାନେ ରାସ୍ତା ସଫା କରିବା।
ସାଫା ସାଫା।
ହଁ।
ମୁଁ କରିପାରିବି?
ଆଉ କିଏ କରିବ?
ମୋ ଗୁରୁବାର।
ଘରବାଲାଙ୍କୁ ଡାକେ।
ସାର୍, କଣ କହିବି, 6 ମାସ ହେଲା କଲିକତା ଯାଇଥିଲି।
ହଁ। ଆଚ୍ଛା।
ମୋ ଛାଇ ପଇଲେ ନା ଖାଲି କୁକୁରି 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 ଡେଉଁଛି।
ଆରେ ତୁ ଯଦି 6 ମାସ ହେଲା କଲିକତା ଯାଇଥିଲୁ, ତୋ ଛାଇ ପଡ଼ିଲେ ତାଙ୍କ ନାଇ ଖପର ଖପର ହେଇକି ଡେଉଁଛି, ତାହେଲେ କାମ ସବୁ ହବ କେମିତି?
ଆପଣ ଠୁପାଟେ ଡାକି ଦଉନାହାନ୍ତି।
ମୁଁ ଡାକିବି? ଆରେ ମୁଁ କାହାକୁ କଣ କହିକି ଡାକିବି?
ଆପଣ ଗୋଡ଼ ହାତ ଧରିଛି, ଆପଣ ଠୁପାଟେ ଡାକି ଦିଅନ୍ତୁ।
ମୋ ଗୋଡ ହାତ ଧରିକି ତୁ କହୁଛୁ ଡାକିବା ପାଇଁ? ହଁ, ହଉ, ତାହେଲେ ଗୋଟେ କାମ କରେ, ତାଙ୍କ ନାଁଟା ଟିକେ କହ।
ଆଜ୍ଞା। ନାଁଟା ତ ଅନଲାଇନରେ ବାହାରିବ ଆଉ।
ଅନଲାଇନରେ ବାହାରିବ?
ଆଜ୍ଞା।
କଣ ଟାଇମ ଲାଗିବ?
ନାଇଁ, 2 ମିନିଟ୍।
ଆଉ ଦେଖେ ଅନଲାଇନ।
ୟାଦ ଆୟା, ୟାଦ ଆୟା, ୟାଦ ଆୟା।
ୟାଦ ହେଲା, କେତେ ହିନ୍ଦୀ କହୁଛୁ, ଓଡ଼ିଆ କହୁଛୁ, ବଙ୍ଗଳା କହୁଛୁ।
ୟାଦ ଆଜ୍ଞା ଆଜ୍ଞା।
ହଁ, ଦେଖି, କହିଲୁ କହିଲୁ।
ସାନ୍ତେ, ଜଣଙ୍କ ନାଁ ଅଛି ମଲେ।
ଜଣଙ୍କ ନାଁ ମଲ୍ଲି।
ମଲେ। ମଲେ।
ଆଉ ଜଣଙ୍କ ନାଁ?
ଆଉ ଜଣଙ୍କ ନାଁ ହଉଛି ଗେ ଗେ ଗେଲେ।
ଆଉ ଜଣଙ୍କ ନାଁ ଗେଲି।
ଗେଲି।
ହଁ।
ଆଉ ଜଣଙ୍କ ନାଁ ସେଇଟା କଣ, ହଲା ହଲି।
ଏ ପୁଅ, ସେତିକିରେ ରଖିଲୁ।
ଆଜ୍ଞା।
ତୁ କେତୁଟା କିରେ ତୋର ସ୍ତ୍ରୀ?
ତିନିଟା।
ତିନିଟା?
ସାନ୍ତେ, ସୁଭଦ୍ରା ଯୋଜନାକୁ ଭାବିଲେ ଜଣକୁ ପାଇବି 50,000 ବୋଲି।
ହଁ। ହଁ। ହଁ।
ମୁଁ କହିଲି ହଉ ଛାଡ଼, ବାହା ହେଇଯାଇଥିଲି।
ମାନେ 1.5 ଲକ୍ଷ ଲୋଭରେ ତିନିଟା ବାହା କରିଛୁ ଆଉ।
ଆଜ୍ଞା, ଦେଖିଲା ବେଳକୁ ନାଇଁ ଗୋ ସାନ୍ତେ, ଆଉ ଏତେ ବାଡ଼େଇ ପାରିବିନି।
ମାନିଆ ଆଉ ଗୋଟେ ଆଡୁ ମରି। ହଁ। ଆଚ୍ଛା, ହଉ, ତାହେଲେ ମୁଁ ଡାକିବି। ତାହେଲେ ମଲ୍ଲି, ଗେଲି, ହଲ ହଲି ଡାକିଲେ ଆସିବେ।
ହେଲେ ସାନ୍ତେ, ଟିକେ ରିକ୍ସରେ ଡାକିବେ।
ଆରେ ରିକ୍ସ ଆଉ କଣ?
ଆପଣ ମୋ ଘର ଦ୍ୱାର ଦେଖିଛନ୍ତି କି?
ଘର ନାଇଁ, ଘର ମୁଁ ଦେଖିନି। ମୁଁ ତାଙ୍କ ନାଁ ଧରିକି ଡାକିବି, ସେମାନେ ଆସିବେ।
ଶୁଭିବ ତାହେଲେ?
ହଁ, ଶୁଭିବନି?
କି ଦିଅ।
ବହୁତ ଦୂର କି?
ଆଉ ଦେଖ ଦେଖ, ଏଇଠି ଆଗ ଆସ।
ଆଉ ତାହେଲେ ତୋ ଘରଟା କୋଉଠି କହିଦଉନୁ।
ଏଇଠି ଯୋଉ ନାଲି କୁଟାଟା, ତା ପାଖରେ ଯୋଉ ଚାଳ ଘରଟା, ସେଇଟା ହଉଛି ମୋ ଘର।
ହଁ, ନାଲି କୋଠାଟା। ହଁ। ସେ ଚାଳ ଘରଟା ତୋ ଘର?
ମୋ ଘର।
ଆଚ୍ଛା।
ତାଟି ଏପଟେ ରହିକି ଡାକିବେ।
ତାଟି ଏଇପଟେ ରହିକି ଡାକିବି?
ଏପଟେ ରହିକି ଡାକିବେ।
କାହିଁକି, ତାଟି ଖୋଲିକି ପଶିଗଲେ?
କଣ ନଙ୍ଗଳା ବାଇକିନା କଣ?
ବାଟ ନ ଛାଡ଼ିଲେ ମୁଁ ଫେରି ଯାଉଛି ଗୋ, ବାଟ ସାରା ହାଣି ଯାଉଛି ଗୋ ବାଟ ସାରା।
ଝିଅ।
ଏଇଠି ନମସ୍କାର।
ହଁ, ବୁଢ଼ୀ ଠିକ।
ଆମ ଅନାଥର ବାବୁ ଦେଖିଛ କି?
ହେଲେ ଝିଅ, ତମ ଅନାଥର ବାପାକୁ ମୁଁ କେମିତି ଚିହ୍ନିବି?
ହଁ ସାନ୍ତେ।
ଏଠି ତ କେତେ ଲୋକ ଅଛନ୍ତି। ଆଚ୍ଛା, ତମ ଅନାଥ ବାପାର କିଛି ରୂପ ଚେହେରା ମନେ ରଖିଛ?
କି କଥା କହୁଛନ୍ତି ସାନ୍ତେ, ଅଣ୍ଟା ବଡ଼ ଧରିକି ବାହା ହେଇଛୁ।
ହଁ, ତାହେଲେ ମନେ ରଖିଛ?
ହଁ ସାନ୍ତେ। ହଁ ସାନ୍ତେ।
ହଉ ଦେଖି ଟିକେ କହିବଟି ତାର ରୂପ ଚେହେରା।
ସାନ୍ତେ ମାନେ ଶୁଣ ମୋର ସ୍ୱାମୀଙ୍କ ଗୁଣ, ଏ ମୋର ସ୍ୱାମୀଙ୍କ ଗୁଣ କହିଲେ ହୋଇବ ହରି। ତାଙ୍କ ରୂପ ଚେହେରା ଜହ୍ନି ମଞ୍ଜିଠୁ ଗୋରା, ଏ ଜହ୍ନି ମଞ୍ଜିଠୁ ଗୋରା, ପାତୁରା ପାଟିକି ନାକ ଲାଲ ଠାକ।
ଆଚ୍ଛା ଝିଅ, ତା ଚେହେରାଟା ତାହେଲେ ଜହ୍ନି ମଞ୍ଜିଠୁ ଗୋରା।
ହଁ ସାନ୍ତେ। ହଁ ସାନ୍ତେ, ପୁରା ଗୋରା।
ଆଜ୍ଞା, ଅନ୍ଧାରଟା ତାକୁ ଖୋଜିବାଟା ଭାରି କଷ୍ଟ ହବ।
ହଁ ସାନ୍ତେ।
ହଁ, ତାକୁ ତ ଜାଣି ହବନି।
ନା ସାନ୍ତେ।
ନାଇଁ, ଜାଣି ହବନି। ତାହେଲେ ଗୋଟେ କାମ କର, ତାର ବୟସ କେତେ ଦେଖି ମତେ ଟିକେ କହିବ ଟିକେ।
ହଁ, କୁହନ୍ତୁ ସାନ୍ତେ। ମୋ ସ୍ୱାମୀଟା ପୁରା ଟୋକାଟା।
ଟୋକାଟା ଯଦି ଟୋକାଟା, କେତେ ବୟସ ତଥାପି ଟିକେ ପଚାରିଲେ ଦେଖିବା ନା କୋଉଠି ଅଛି।
ହଁ ସାନ୍ତେ। ସାନ୍ତେ, ଶୁଣୁନାହାନ୍ତି।
ହଁ, କୁହ।
ତାକୁ ବର୍ଷ 20 ଘରେ ନାହିଁ ଗଡ଼ିଏ, ଏ ଘରେ ନାହିଁ ଗଡ଼ିଏ, ଫେସନରେ ମେଳ ନାହିଁ।
ଆଚ୍ଛା ପିଲେ, ତାକୁ ତାହେଲେ 20 ବର୍ଷ।
ହଁ ସାନ୍ତେ। ସାନ୍ତେ, ମୋ ସ୍ୱାମୀଟା ପୁରା ଟୋକାଟା।
ହଁ, 20 ବର୍ଷ ମାନେ ପୁରା ଟୋକାଟା, ପୁରା ନିଶ୍ଚୟ ଉଠୁଥବ ଆଉ।
ହଁ ସାନ୍ତେ।
ହଁ, ହଉ। ଆଚ୍ଛା, ତାର ଉଚ୍ଚତାଟା କେତେ ହବ ଟିକେ ଦେଖି କହିବ ଟିକେ।
ସାନ୍ତେ, ମୋ ସ୍ୱାମୀର ଉଚ୍ଚତା ଦେଖିଲେ ଖଣ୍ଡମଣ୍ଡଳରେ କାହାର ଉଚ୍ଚତା ଟିକେ ହେଇନଥିବ।
ସେତିକି ନାହିଁ? ହଉ ଦେଖି କେମିତିଆ ଉଚ୍ଚତା।
ନଳ ଗୋଳିଆ ଡେଙ୍ଗା, ବଡ଼ ହିନେ ବଡଙ୍ଗା, ଏ ବଡ଼ ହିନେ ବଡଙ୍ଗା, ବଡ଼ ଗୋଡ଼ି ହାତ ପ୍ରାୟ ଦିଶ।
ଆଚ୍ଛା ପିଲେ, ତ ନଳ ଗୋଡ଼ିଆ ଡେଙ୍ଗାଟା ତା ମାନେ ତାଳ ଗଛ ଭଳିଆ ହେଇଥିବ ବୋଧେ ଆଉ।
ହଁ ସାନ୍ତେ। ତାଳ ଗଛଠୁ ବି ସାର୍ ଡେଙ୍ଗା।
ଆଉ ତାହେଲେ ଏଇଠୁ ସେ ଗୋଟେ ପାହୁଣ୍ଡ ପକେଇଦେଲେ କମଳେଶ୍ୱର ପଟି ପଡୁଥବ ଆଉ।
ହଁ ସାର୍, କମଳେଶ୍ୱର ନୁହେଁ, ନୂଆ ପଲି ପଡୁଛି।
ନୂଆ ବୋଲି ପଡୁଛି।
ହଁ ସାର୍।
ନାଇଁ, ଏମିତିଆ ଲୋକ କେହି ନାହାନ୍ତି। ହଉ, ଏଥିରେ ଚିହ୍ନି ହବନି। ଆଉ ଗୋଟିଏ ଜିନିଷ ମତେ କୁହ, ତା ଚାଲିଟା କେମିତି ଦେଖିଲେ ଦେଖିବା, କେଜାଣି ଥିବ ଏଇଠି କୋଉଠି ପାଖରେ।
ସାନ୍ତେ, କହୁନାହାନ୍ତି। ସାନ୍ତେ, ମୋ ସ୍ୱାମୀର ଚାଲି ଦେଖିଲେ ଖଣ୍ଡମଣ୍ଡଳରେ କେହି ଦେଖିନଥିବେ।
କେହି ଦେଖିନାହାନ୍ତି? ହଉ ଦେଖି କେମିତିଆ ଚାଲି।
ତାଙ୍କ କେରବା ଚାଲି ଆମେ ନ ପାରୁ ଭୁଲି, ଏ ଆମେ ନ ପାରୁ ଭୁଲି, ମଦ ଖାଇ ନିଶାଣରୁ।
ଆଗ ପଟ ଦେଖନ୍ତି?
ହଁ, ସେଇ ଆଗ ପଟ ଦେଖ।
ଦେଖିବେ ସାର୍?
ହଁ, ଦେଖା।
ଦେଖେଇ ଦଉଛି।
ଆରେ, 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 କୋଉ ପଟ ଦେଖାଉଛୁ?
ଆଜ୍ଞା। ତାହେଲେ କୋଉ ପଟେ ଦେଖେଇଲି କିଲୋ?
ତମେ ଯୋଉ ପଟ ଦେଖିଲ ମୁଁ ସେଇ ପଟ ଦେଖିଲି।
ଆଉ ମୁଁ ଦେଖାଉନଥିଲି କଣ?
ହଁ, ନାଇଁ, ଆଉ କଣ?
ଆଉ ତାହେଲେ ଦେଖାଉଛି।
ଆରେ, ଭଲ କରି ଆଗ ପଟ ଦେଖା। ହଁ
ଆଗେଇକି ଦେଖେଇବି ଦେଖା।
ହଁ। ଆରେ ପୁଅ,
ଆଜ୍ଞା ସାର୍।
ଇଏ କଣ ହଲ ହଲି
ଇଏ ହଲ ହଲି, ତାପରେ ଅଛି ଗୋଟେ ସଲସଲି, କେତେ ପ୍ରକାର ଅଛନ୍ତି ମୋର।
ନା? ଏ ଇଏ ତ ଯୋଉ ୟା ଚାଲି ପଡିଲା, ପଦ୍ମ ଫୁଟିଛି ରେ ପଛପଟେ।
ଆଉ ଗୋଟେ ଇଏ ବାସ୍ନା।
ହଁ ହଁ, ହଲେ ଝିଅ, ହଁ, ଭଲ ସୁନ୍ଦରିଆ ସୁନ୍ଦରିଆ ଝିଅଟିଏ ହେଇଛି।
ହଁ ସାନ୍ତେ, କହୁନା କଣ?
ଆଉ
ସାନ୍ତେ, thank you.
ଆ କଣ କହିଲୁ ଝିଅ?
Thank you.
କହିଲା ଝିଅ ମୋର
ସାନ୍ତେ, ବୁଝିପାରିଲେନି ନା ଓଡ଼ିଆରେ କହୁଛି?
ନାଇଁ, ମୋ ପାଟିରେ ପଶୁନି।
ତାହେଲେ ଓଡ଼ିଆରେ ଶୁଣନ୍ତୁ।
ହଁ, ଟିକେ ଓଡ଼ିଆରେ କହିଦେଲୁ।
ଧନ୍ୟବାଦ।
ହଁ, ଯାଇ ହଉ, ଦିନକୁ ଦିନ ମୁଁ ଗୋଟିଏ ଗୋଟିଏ କଥା ଶୁଣୁଛି ତମର, ଭଲ କଥା, ଯାହା ହଉ। ହେଲେ ଝିଅ,
ହଁ ସାନ୍ତେ, କଣ ପାଇଁ ଡାକିଥିଲେ କହୁନାହାନ୍ତି?
ଡକେଇଥିଲି ଏଇଥିପାଇଁ ଯେ ତୋ ଚାଲି, ତୋ ଫେସନ ଦେଖିକି ମୁଁ କଣ କହିବି, ମତେ ତ ଡର ଲାଗିଲାଣି।
ଶୁଣ ଶୁଣ ଶୁଣ, ସାନ୍ତଙ୍କ ନାଁ
ନା ସାନ୍ତେ, ଡରନ୍ତୁନି।
ଏ
ଶୁଣ ଶୁଣ।
ଆରେ ବାଳୁଙ୍ଗା, ମୁଁ ତ ତୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହଉଛି, କଣ ଶୁଣଉଛୁ?
ଆଜ୍ଞା ସାର୍।
କାହାକୁ ଶୁଣଉଛୁ କଣ?
ତମେ ତ କୁଆଡେ କଣ ନଜର ପକଉଛ।
ତୁ ସାବଧାନ ହେଇ ଠିଆ ହ।
ଆଜ୍ଞା ସାର୍।
ହେଲେ ଝିଅ, ମୁଁ ଏଇଥିପାଇଁ ଡକେଇଲି, ଆମର ଟିକେ ରାସ୍ତା ପରିଷ୍କାର କରିଦେଲେ ଆମର ହର ପାର୍ବତୀ ବିଜେ କରିବେ।
ହଁ ସାନ୍ତେ। ସାନ୍ତେ, ମୁଁ କରିପାରିବିନି।
ତୁ କାହିଁ କରିପାରିବୁନି?
ମୋର ଏଇ ଯୋଉ ଚିକି ଚିକିଆ ଗାଲ ଆଉ ନାଲି ନାଲି ଓଠ ଆଉ ଯୋଉ ପଦ୍ମ ଫୁଟା ଚାଲି, ସେରା ଯଦି ଏ କାମ କରିବି ତାହେଲେ ମୋର ସେରା ସବୁ ଉଡ଼ିଯିବ।
ଏ ବୋପା, ହଁ, ଉଡ଼ିଯିବ।
ହଁ ସାନ୍ତେ।
ତାହେଲେ ଝିଅ, ତୁ ଯଦି ଏସବୁ ଏମିତି ଫ୍ୟାସନ ହେଇକି ବୁଲିବୁ, ତମ ସେବା ପୁଣି କିଏ କରିବ?
ସାନ୍ତେ, ଅଛନ୍ତି ନା ଘରେ ଆହୁରି ଦିଟା।
ହଁ, ଦେଖି ଦେଖି ତାହେଲେ କିଏ କରିବ ଟିକେ କହିଲୁ।
ହଁ ସାନ୍ତେ। ମଲ୍ଲିକାଲି ଦିଟା ଅଛନ୍ତି, ତାଙ୍କୁ କୁହନ୍ତୁ।
ହ୍ୟାଲୋ।
ଆଉ କଣ?
ହଁ ସାନ୍ତେ।
ହଁ, ତାହେଲେ ତୁ ଯଦି ନ କରିପାରୁ, ତୁ ସେପଟ ସାଇଡ ହେଇକି ଠିଆ ହ।
ଆଁ, ମୁଁ ବା ଏଇଠି ଅଛି ତମର ଘରଠି।
ହେଲେ ଝିଅ, ଚଷମା ଝିଅ, ଆଉ ଟିକେ ଆସିଲୁ ଆଗକୁ।
ହଁ ସାନ୍ତେ। ସାନ୍ତେ, ଚଷମା ଦିଟା ଅଛ।
ଏଠି ଦୋକାନ କରିଛୁ
ଏ ହେ, ନାଇଁ, ମୁଁ ଇଆଡ଼େ ଅନେଇକି କହିଲି, ତୁ ଆଡ଼େ ଅନେଇକି। ହେଲେ ଝିଅ, ତୁ ତ ତାକୁ ବଳକା ହେଇଛୁ।
ଆଜ୍ଞା ସାନ୍ତେ। ମୁଁ ଦିଟା ଅଛନ୍ତି ନା କିଛି
ଆଁ,
ହଁ,
ପୁରା ରସିକ।
ଯାଉଛି।
ଇଏ ବୋପା,
ରସିକ।
ଆଁ,
ହଁ, ନାଇଁ, ଓଢଣା ପକାନି
ହଁ ସାନ୍ତେ।
ତାହେଲେ ଦେଖିପାରୁଛୁ ମତେ?
ମା, ଦେଖିବେନି ଲୋକ। ଆଚ୍ଛା, ମୁଁ କଣ କହୁଥିଲି କି, ଆମର ଟିକେ ରାସ୍ତା ପରିଷ୍କାର କରିଦେଇଥିଲେ ଆମର ହର ପାର୍ବତୀ ବିଜେ କରିଥାନ୍ତେ।
ଯାଉଛି
ସାନ୍ତେ, ମୁଁ କରିପାରିବିନି,
ଯାଉଛି ଆଡ଼େ ଭିତରେ।
କାହିଁକି?
କାରଣ ମୁଁ ପାର୍ଲରକୁ ଯିବି।
ହଁ, ତାପରେ?
ହଁ ସାନ୍ତେ, ମୁଁ ପାର୍ଲର ଯାଇକି ଚୁଟିଟା ସିଧା କରିବି।
ଆଚ୍ଛା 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 ଆଚ୍ଛା।
ତମେ ଏତେ ସିଧା କରୁଛ?
ଆରେ ଝୁଲିଆ, ଆକୁ କଣ ଖାଇବାକୁ ଦେଇକି ରଖିଛୁ କିରେ?
ଆଜ୍ଞା ସାର୍। ଆକୁ ଖାଲି ଦେଶୀ ଘିଅ, ଦେଶୀ ଘିଅ।
ଦେଶୀ ଘିଅ? ଆ ସେଇ ଯୋଗୁ କାଜୁ କିସମିସ ମିଶେଇକି ଦେଇଛୁ ବୋଧେ, ଆଉ ସେଇ ସକାଶେ ଏତେ ଚିକଣ ହେଇଛନ୍ତି ଆଉ।
ଆଉ ଦେଖି। ଆଜ୍ଞା ସାର୍।
ହଁ, ହଉ ଝିଅ, ତୁ ଯାହାରି ବିୟୁଟି ପାର୍ଲରକୁ, ଆଉ ମୁଁ ସେଇ ଗେଲିକି ଟିକେ ପଚାରୁଛି, ଦେଖିବା କଣ କହୁଛି।
ହଁ ସାନ୍ତେ, ଗେଲିକି ପଚାର।
ହଁ, ହଉ। ଆରେ ଝିଅ, ତୁ ଟିକେ ଆସିଲୁ ଆଗକୁ, ତୁ ଟିକେ ଆମର ରାସ୍ତା ପରିଷ୍କାର କରିଦେ।
ହଁ ସାନ୍ତେ। ସାନ୍ତେ, ସେ ଦି ଜଣ ଗଲେନି, ମତେ ଖାଲି ଏକୁଟିଆ କହୁଛନ୍ତି ଆଉ।
ଆଉ ତତେ ଟିକେ କହୁଛି, ତୁ ଟିକେ କରିଦେ, ତମ ସେବା ତ ଯେମିତି ହେଲେ କରିବ ନା।
ସାନ୍ତେ, ମୁଁ କରିବି।
ତୁ କାହିଁ କରିବୁନି?
ସାନ୍ତେ, ବୁଢା ବାଡିଆ ପଚାରନ୍ତି କଣ ହେଇଛି?
ନାଇଁ, କଣ ହେଇଛି ତୁ କହିଲେ ସିନା ମୁଁ ତାକୁ ପଚାରିବି।
ସାନ୍ତେ, ଇଏ ଟୋଟାଲ ଉପରେ 6 ମାସ କଲିକତା ଯାଇଥିଲେ।
ଆଚ୍ଛା,
ସାନ୍ତେ, ଟଙ୍କାଟେ ଦେଇନାହାନ୍ତି।
ଠୋପାଟେ ଦେଇନାହାନ୍ତି ମାନେ କଣ ପଇସା ପତ୍ର କିଛି ଦଉନି?
ଟୋଟାଲି କିଛି ଠୁଳି ପାହୁଲି ତ ଦଉନି ଆଉ।
ଠୁଣି ପାଉଲିଟେ ଦଉନି?
ଆରେ ମୁଁ କଣ ଖାଇବି, ମୋ ପିଲା କଣ ଖାଇବେ?
ଆଚ୍ଛା ଆଚ୍ଛା, ଠିକ ଅଛି।
ଆଉ ସାନ୍ତେ, ଶୁଣୁନାହାନ୍ତି, ଆଉ ତ ଆପଣ ଇଏ ଯୋଉ ଡାକିଲେନି କି, ମୁଁ ଆସିଲା ବେଳକୁ
ହଁ ହଁ
ହଁ, ତମେ ଆସନି।
ତାଙ୍କ ଗାଁ ଯୋଉ ମୁନା ତ ଖାଲି ଦେଶୀ ପାଉଡର ପିଇକି ଖାଲି ପଛରେ ଗୋଡଉଛନ୍ତି ଆଉ।
ହଁ। ଏ ହେ, ତାହେଲେ ସେଇଠି ଅସୁବିଧାଟା ରହିଯାଇଛି ଆଉ ଏ ନିଶା ଖାଇକି ଟୁଣୁ ଟୁଣୁ ହଉଛି ଆଉ।
ହଁ ସାନ୍ତେ।
ହଁ, ହଉ, ତୁ ଟିକେ ସାଇକେଲ, ମୁଁ ତାକୁ ଟିକେ ପଚାରିବି।
ହଁ ସାନ୍ତେ।
ଆରେ ଝୁଲିଆ,
ଆଜ୍ଞା ସାର୍।
ସେ ତିନି ଜଣ ଆଗ ମନା କଲେ।
କଣ ପାଇଁ?
ସେ କହିଲେ ତୁ କୁଆଡେ କଲିକତା ଯାଇଥିଲୁ, ଠୁଣି ପାହୁଲିଟି ହେଲେ ବି ଦେଇନୁ।
କିଏ କହିଲା?
ତିନି ଜଣ ଯାକ କହିଲେ।
କହିଲେ କଣ କହିଲେ?
ହଁ, ସେ ତ ଦି ଜଣ କହିଲେ ଆମ ଫ୍ୟାସନ, ଆମର ଫେସ୍ ଫାସ, ଆମର ଲିପଷ୍ଟିକ, ଆମର ଯୋଉ ହେୟାର କଟ୍, ଏସବୁ ଖସି ପଡିବ, ଆମେ କରିପାରିବୁନି।
ଆଜ୍ଞା,
ସେ ଗେଲିକି କହନ୍ତୁ।
ସେଇ କଥା ସିନା କହିଲେ ମୁଁ ବୁଝିବି।
କହିବି
ହଁ,
ଆଜ୍ଞା
କୁଆଡ଼େ ଯିବି?
ସେ ମନା କଲେ, କହିଲେ ତୁ କୁଆଡେ କଲିକତା ଯାଇଥିଲୁ, ମଦ ପିଇକି ସବୁ ପଇସା ଖର୍ଚ୍ଚ
କୁଆଡ଼େ ଯିବି କିରେ ସେପଟକୁ?
ଆଜ୍ଞା।
କରିଦଉଛୁ, ଆଉ ଠୁଣି ପାଉଲି ଟିକେ ଦେଇନୁ।
କଣ ନ ଦେଇଛି କହୁନାହାନ୍ତି?
କଣଟା ଦେଇଛୁ ମତେ କହ, କଣ ଦେଇଛୁ ମତେ କହ।
କଣ ନ ଦେଇଛି କହୁନାହାନ୍ତି? ସାର୍, କାନକୁ ଦି ଗେଞ୍ଜା ରେବୁ,
ହଁ ହଁ, କାନକୁ
ସାନ୍ତେ, ଅଣ୍ଟାକୁ 2 ହଳ ଲେଖା ପାଉଁଜି।
ହଁ ହଁ, ଏ ଲମ୍ବା ବଳଉଥିବରେ ପାଉଁଜି ଗୁଡାକ ଅଣ୍ଟାକୁ।
2 ହଳ ଲେଖା ପରା ଦଉଛି।
ହଁ ହଁ ହଁ, ଆଚ୍ଛା, ଗୋଡକୁ ଅଣ୍ଟା ସୁତା ଲମ୍ବା ପାଉନଥିବ।
ସାନ୍ତେ, ଗୋଡ଼କୁ ଗୋଡ଼କୁ ଅଣ୍ଟା ସୂତା, ଅଣ୍ଟା ସୂତା ପାଉଥିବ ତ ପାଉଥିବ
ଏ ପାଉନି ମୋଟରୁ ଲମ୍ବା ଟିକେ ବଡ ସାଇଜ ଦେଖିକି ଆଣିଆ।
ହଁ, ଗୋଡକୁ ଅଣ୍ଟା ସୂତା ମାନେ କଣ ତ ଲମ୍ବା ପାଉଥିବ।
ଆଉ ତାହେଲେ ଆଉ ଟିକେ ଯୋଡି ଯୋଡି କରି ବାନ୍ଧିବ ଆଉ।
ଆଚ୍ଛା, ହଁ,
ସାନ୍ତେ, ଆଉ ଗୋଟେ ଜିନିଷ ଯୋଉ ସେଇଟା, ହଁ, ଯୋଉ ଘୋଡ଼ା ମୁଣ୍ଡରେ ଚୁକୁରୁ
ମଥା ମଣିକିରେ।
ସାନ୍ତେ, ସେଥିରେ ତିନିଟା ଆଣିଛି, ତିନିଟା।
ହଁ, ତିନିଟା ଆଣିଛୁ, ତିନି ଜଣଙ୍କ ପାଇଁ ତିନିଟା।
ଆଜ୍ଞା ସାନ୍ତେ, ଆଉ ଗୋଟେ ଜିନିଷ ଆଣିଛି, ପୁରା ଫୁଲ ବ୍ରାଣ୍ଡ ଜିନିଷଟେ, ବ୍ରାଣ୍ଡ ଜିନିଷଟେ।
ଆଚ୍ଛା ଆଚ୍ଛା, ବ୍ରାଣ୍ଡ ଜିନିଷ। ଆଚ୍ଛା, ରଖିନା ତାଙ୍କୁ ଘରେ ଦେଇଦେବୁ।
ଆଲେ ଏ କଣ ଆଣିଛି କିଲୋ?
ଘରେ ଦେଇଦେବି ନାଇଁ ସାନ୍ତେ, ଚଳିଯିବ ଘରେ ମୋ ଉପରେ।
ହଁ,
ଜିନିଷ ଆଣିଛି,
ଏଇଠି ଦେବୁ।
ଏଇଠି ଦେଇଦଉଛି,
ଦାମିକିଆ ମୋ
ହଁ, ଦେଇଦେ ତାଙ୍କୁ।
ନେଇ।
ମୋ ପାଇଁ ନାନୀ ହାର। ମୋ ବେଟା କି ମୋର ଏଇ ଇଜ୍ଜତ ସାରିଛୁ, ମୋର ଏଇ ଚିକିମିକିଆ ଗାଲ ଦେଖିକି।
ତମେ ଦବ।
ଆରେ ଝୁଲିଆ, ଆରେ କଣ ତାକୁ ଏମିତି ଜିନିଷ ଦେଲୁ ଯେ ତାଙ୍କ ମାନ ମତ ସବୁ ଗଲା, ସେମାନେ ରାଗି ରୁଗିକି ଯାଇକି ସେଠି ଠିଆ ହେଲେଣି।
ସେଟା ତ ସୁନା ଲାଗିନି କି, ଦେଖିକି ସବୁ ଡରିଗଲେ।
ହଁ, ଡରିଗଲେ।
ଆଜ୍ଞା ସାନ୍ତେ।
ଆଉ ତୁ ଏତେ ଦାମିକା ଜିନିଷ କାଇଁ ଆଣୁଛୁ?
ଓହୋ, ଦାମିକିଆ ପିନ୍ଧିବେନି ଏମିତି ତାକୁ କେମିତି ହେଇଛନ୍ତି କି?
ଆଚ୍ଛା ଆଚ୍ଛା, ହଉ ଗୋଟେ କାମ କରେ, ସେମାନେ ତ ଯାଇକି ମାନ ଅଭିମାନ କରିକି ଠିଆ ହେଲେଣି, ତାଙ୍କ ଟିକେ ମାନ ଭାଙ୍ଗିଦେ, ସେମାନେ ଆସନ୍ତୁ, ରାସ୍ତା ପରିଷ୍କାର କଲେ ହର ପାର୍ବତୀ ବିଜେ କରିବେ।
ଆଉ ତାହେଲେ ଆଜ୍ଞା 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 ସାର୍, ଏଇ କଥା ସାଙ୍ଗେ ସାଙ୍ଗେ ଭାଙ୍ଗିଦେ।
ହଁ ହଁ, ସାଙ୍ଗେ ସାଙ୍ଗେ ଟିକେ ଭାଙ୍ଗି।
କାଇଁ ପାଇଁ ଶଶୀ ବଉଲ ମୋଠାରେ ମନ କରି ଚାଉନା, କାଇଁ ପାଇଁ ଶଶୀ ବଉଲ,
କିଏରେ ସତରେ କମେଣ୍ଟ ମାରୁଛୁ, ପିଠିରେ କରିବି ଝାଡୁ ପ୍ରହାର।
କାଇଁ ପାଇଁ ଶଶୀ ବଉଲ ମୋ
ଏକ